ସମ୍ବଲପୁରରେ ଯେଉଁ ଗୋଟିଏ ସ୍ପର୍ଶକାତର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ରାଜନୀତିକରଣ କରୁଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହଁ। ଆପଣ ସମସ୍ତେ ଜାଣିଛନ୍ତି, ଯେତିକି ବିଜେପି ରୁଲ୍ଡ ଷ୍ଟେଟ୍, ଯେଉଁଠିକି ଭାରତୀୟ ଜନତା ପାର୍ଟିର ରୁଲିଂ ଷ୍ଟେଟ୍ ଅଛି, ଯେମିତିକି ଆପଣ କୁହନ୍ତୁ କର୍ଣ୍ଣାଟକ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ଏମିତିକି ମଧ୍ୟପ୍ରଦେଶ, ଯେଉଁଠାରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜେ ରାଜ୍ୟସଭାକୁ ନିର୍ବାଚିତ ହୋଇଯାଇଛନ୍ତି, ସେହି ସବୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେତେ ଅଧିକ ମାତ୍ରାରେ ହେଉଛି, ଆପଣ ସମସ୍ତେ ସେ ବିଷୟରେ ଅବଗତ ଅଛନ୍ତି। ଆଜ୍ଞା ଦେଖନ୍ତୁ, ଏଭଳି ଗୋଟିଏ ସ୍ପର୍ଶକାତର ଘଟଣା ଯେତେବେଳେ ଗୋଟେ ସେନ୍ସିଟିଭ୍ ଇସ୍ୟୁ ହୁଏ, ତାକୁ ଧୈର୍ଯ୍ୟର ସହିତ କେମିତି ଶାନ୍ତି ସୌହାର୍ଦ୍ଦ୍ୟ ରକ୍ଷା କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଥାଏ ଏବଂ ଏଇଟା ଆମର ସମସ୍ତଙ୍କର ରେସ୍ପନ୍ସିବିଲିଟି। ଏବଂ ସମ୍ବଲପୁରରେ କେମିତି ସିଚୁଏସନ୍ ନର୍ମାଲ ହେବ, କେମିତି ଶାନ୍ତି ପୁଣି ଫେରି ଆସିବ, ସେଇ ଦିଗରେ ଯାହା ଆବଶ୍ୟକତା ରହିଛି ସବୁ ପଦକ୍ଷେପ ନିଆଯାଇଛି। ଏବଂ ଜଣେ ରେସ୍ପନ୍ସିବୁଲ୍ କେନ୍ଦ୍ରମନ୍ତ୍ରୀ ହିସାବରେ ଜଣେ ତାଙ୍କର ଏଇଟା ଆବଶ୍ୟକତା ରହିଛି ଯେ ଏଇ ଇସ୍ୟୁକୁ ସେ ଏତେ ସେନ୍ସିଟିଭ୍ ଇସ୍ୟୁକୁ ରାଜନୀତିର ରୂପରେଖ ନ ଦେଇ ଯଦି ସାଧାରଣ ଜନତାଙ୍କୁ ସେ ଆହ୍ୱାନ ଦିଅନ୍ତେ ଯେ କେମିତି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବେ ଏବଂ ଗୋଟେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପୁଣି ଫେରି ଆସିବ, ତେବେ ମୋ ମତରେ ତାହା ଭଲ ହୁଅନ୍ତା। ଏବଂ ଆମ ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ଓଡ଼ିଶାବାସୀ ସବୁବେଳେ ଶାନ୍ତିକୁ ପସନ୍ଦ କରିଥାନ୍ତି। ଏବଂ ଏଭଳି ଗୋଟିଏ ରାଜ୍ୟରେ ଆମର ଜନସାଧାରଣଙ୍କୁ ଲଲେସ୍ ପିପୁଲ୍ କହିବା ବା ଆଇନ ଅମାନିଆ ପିପୁଲ୍ ବା ଆଇନହୀନ ବ୍ୟକ୍ତି ବୋଲି ସମ୍ବୋଧନ କରିବା ଆଜ୍ଞା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ। ଏହା ନିଶ୍ଚିତ ଭାବରେ ଆମର ଓଡ଼ିଆମାନଙ୍କର ସ୍ୱାଭିମାନକୁ ଆଘାତ ଦେଉଛି। ତେଣୁକରି ଯେହେତୁ ଆମେ ଗୋଟେ ସୋସାଇଟିରେ ରହୁଛୁ, ଗୋଟେ ସମାଜରେ ରହୁଛୁ, ସେଇ ସମାଜ ପ୍ରତି ଆମର ସମସ୍ତଙ୍କର ରେସ୍ପନ୍ସିବିଲିଟି ରହିଛି। ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେ ଯେହେତୁ ଗୋଟେ ସାମ୍ବିଧାନିକ ପଦବୀରେ ରହିଛନ୍ତି, ନିଶ୍ଚିତ ଭାବରେ ନୈତିକତା ଦୃଷ୍ଟିକୋଣରୁ ସମାଜରେ କେମିତି ଶାନ୍ତି ଶୃଙ୍ଖଳା ଫେରିବ ସେ ଦିଗରେ ଯଦି ସେ ଅଧିକ ଗୁରୁତ୍ୱ ଦିଅନ୍ତେ ତାହେଲେ ଭଲ ହୁଅନ୍ତା। କାହିଁକିନା ଏଭଳି ସିଚୁଏସନରେ ଆମେ ଯଦି ଏଭଳି ସେନ୍ସିଟିଭ୍ ଇସ୍ୟୁକୁ ନେଇ ରାଜନୀତିକରଣ କରିବା, ତେବେ ଆମଠାରୁ ଲୋକମାନେ କ'ଣ ଶିଖିବେ? ସେଥିପାଇଁ ମୁଁ ଭାବୁଛି ଆଗାମୀ ଦିନରେ ଏଭଳି କିଛି ପରିସ୍ଥିତିର ମୁକାବିଲା କରିବା ସମୟରେ ସେ ରାଜନୀତିକରଣ ନ କରି କେମିତି ଶାନ୍ତି ସୌହାର୍ଦ୍ଦ୍ୟ ମୈତ୍ରୀ ଫେରି ଆସିବ ସେ ଦିଗରେ ଧ୍ୟାନ ଦେବେ।